ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଲୋକ ସ୍ୱାଗତ। ତେଣୁ ଆମର ଡାଙ୍ଗର ତ ଟ୍ୟୁସନ୍ ଛୁଟି ହେଇସାରିଛି। ତାଙ୍କର ଆସିକି ତ ଆସିକି ବଜାଇଛି ତାର ଖାଇବା ପାଇଁ ମୁଢ଼ି। ତ ଆଜି କିଛି ନାହିଁ ନା, ମିକ୍ସଚର୍ ମୁଢ଼ି ନା ତ ଇଏ ତାଙ୍କର କିଛି ଖାଇବୁନି ତ? ଖାଇବୁ?
ପାଠ କରିକି ଦଉନାହିଁ, ସେ ଖାଇବ।
ହଁ, ପାଠ କରିକି ଦଉନୁ, ଖାଇବୁନି କିଛି ହେଲା, ଦିଆହବନି କିଛି। ମୋ ମା ତାଙ୍କର ଡାଗର ତା ବେଗ୍ ସିଲେଇ କରୁଛନ୍ତି ବସିକି। ଛିଡ଼ି ଦେଇଛି। ଭଲ ବେଗ୍ ଆଣିଲେ ନେବନି ତ। କବାଟ ମାରିଦେଇକି ପଳେଇଲା ସଖି। ହଁ, କବାଟ ଖୋଲା। ତାଙ୍କର ଖାଉଛନ୍ତି, ମୋର ତ ଖାଇସାରିଥିଲି। ଆଉ ତ ସମସ୍ତେ ତ ସ୍କୁଲ ଗଲେ, ତ ମୁଁ ଆଜି କ'ଣ ପାଇଁ ସ୍କୁଲ ଯାଇନାହିଁ, ତେଣୁ ଭିଡ଼ିଓ କଣ୍ଟିନ୍ୟୁ ଜାଣିପାରିବେ। ତେଣୁ ମୁଁ ଆଜି ସ୍କୁଲ ହିଁ ଯାଇନାହିଁ। ଆଉ ତାଙ୍କ ସାଙ୍ଖୁଲେଇକୁ ଛାଡ଼ିବା ପାଇଁ ନେଇଗଲେ ମୋ ମା, ତାଙ୍କର ଯାଇଛନ୍ତି। ଦୌଡ଼ା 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 ଯାଉଛନ୍ତି ସବୁ ତାଙ୍କର ସ୍କୁଲ। ତ ଆଜି ତ ମୁଁ ଗଲିନି। ସବୁ ଗଲେ, ତାଙ୍କ ତ ବସିଥିଲୁ ମା ଝିଅ। ତେଣୁ ମୋ ମା ତାଙ୍କର ଏବେ ବସି ତ କଥାବାର୍ତ୍ତା ହଉଥିଲୁ ନା, ମା ଝିଅକୁ ବସି କ'ଣ କରିବୁ?
ହବ କଣ, ଦୁଃଖ କଥା ନା, ବୁଢ଼ା ଆସିବେନି ଆଉ।
ହଁ, ବୁଢ଼ା ଯାଉ ଆସିବେନି, ଦୁଃଖର କଥା। ଆଉ ମୋ ମା ଆଜି କଡ଼ାରେ ଭାତ ରାନ୍ଧୁଛନ୍ତି, ହାଣ୍ଡି ଆଜି ରଖିଦେଇଛନ୍ତି ଆଜି କଢ଼ାରେ। ତେଣୁ ମାଛ ଆଣିଥିଲେ, ମାଛ ତ କିଣିକି ତାକୁ ଧୋଇକି ରଖିଛନ୍ତି। ଆଉ ବୁଢ଼ା ତ ଆଉ ଆସିବେନି, ମନ ଦୁଃଖ। ତେଣୁ ତାଙ୍କର ଦେହ ଖରାପ, ସେଥିପାଇଁ ତାଙ୍କ ସାନ ପୁଅ ପାଖରେ ରହିଲେ। ଆଉ ବଡ଼ ପୁଅ, ମଝିଆ ପୁଅ ତ ହାଇଦ୍ରାବାଦରେ, ତାଙ୍କର ଆସୁଛନ୍ତି ଆଉ 2 ମାସ ପରେ। ତେଣୁ ବୁଢ଼ା ତ ଆମ ଘରକୁ ତ ଆସିବେନି, ତେଣୁ ଆଉ ବ୍ଲଗ୍ ମାଧ୍ୟମରେ ଆପଣ ଜାଣିପାରିବେନି ବୁଢ଼ା ଯାଉ ଆସିବେ ବି ନାହିଁ। ତ କୁହୁରି ବେଲି ବଜୁଛି ବି ତ ଆପଣ ତ ବ୍ଲଗ୍ରେ ଦେଖିବେ। ଆଉ ତେଣୁ ଏବେ ତ ଆଜି ବହୁତ ଜୋର ପବନ ଦେଉଛି, ଶୀତ ତ ଶୀତ, ମୁଁ ଗାଧେଇ ନାହିଁ ତ ଯା ଗାଧୋଇବା ପାଇଁ ଡର ଲାଗୁଛି ଆଜି। ଆଉ ଡାଙ୍ଗ ସବୁ ଅଙ୍ଗନବାଡ଼ିରୁ ଆସୁଛନ୍ତି। ରୋଷେଇବାସ ତ ଶେଷ, ତେଣୁ ଖାଇବା ରେଡ଼ି ହେଇଯାଇଛି। ମାନେ ମୁଁ ତ ଆସିକି ବସିଯାଇଛି ପୁରା, ଆଉ ଗାଧା ଗୁଧି ନାହିଁ, ତେଣୁ ଏକାଥରେ ଖାଇବା ପାଇଁ ବସିଛି। ମୁଁ ଖାଇସାରିଲା ପରେ ଗାଧୋଇବା। ମୋ ମା ତାଙ୍କର ବାଢ଼ାବୁଢ଼ି କରୁଛନ୍ତି। ଆଉ ତ ସେ ଯେଉଁ ଖାଇବା ପାଇଁ ତ ଭାତ ବେଶୀ ହେଇଗଲା, ତେଣୁ ବେଲାକୁ କାନେଇଛୁ। ତ ଏତେ ବଡ଼ ଝିଅ ହେଲିନି, ମୋର ବୁଦ୍ଧି ଜ୍ଞାନ ନାହିଁ। ମା ଏକଲା କରୁଛନ୍ତି, ତେଣୁ ମୁଁ ଉଠିକି ବି ଯାଉନାହିଁ କିଛି ଜିନିଷ ଆଣିବା ପାଇଁ। ତେଣୁ ଗୋଟେ ମାଛ ଭଜା ଆଉ ସେପଟରେ ଆମର ମାଛ ଝୋଳ। ତ ଖାଇବା ଆଜି ମା ଝିଅ ଏକଲା ବସିକି। ଡାଙ୍ଗ ଆସିଥିଲା, ତେଣୁ ସିଏ ପଳେଇଛି, ତା ସାଙ୍ଗ ଫାଙ୍ଗ ନେଇକି ଆସିଥିଲା, ନେଇକି ଯାଇଛି।
ଆଇଥିଲା କି?
ହଁ, ଆମେ ତ ବସିଲୁ ଖାଇବା ପାଇଁ। ତେଣୁ ଖାଇସାରିଲା ପରେ ମୋର ଗାଧୋଇବି। ଏ ଯେ ପବନ ଅଛି, ମୋତେ ଗାଧୋଇବା ପାଇଁ ଇଚ୍ଛା ନାହିଁ, ଥୋଇ ଦେଉଛି। ଫାଇନାଲି ଆମେ ତ ଆସି ଘରେ ପହଞ୍ଚି ଯାଇଛୁ। ତେଣୁ ଆଜି ଆସିଲା ବେଳେ ବାଟ ବହୁତ ମଜାମସ୍ତି ହେଇଛି। ତ ଆଜି ଟିକେ ବେଶୀ ଛୁଆ ଯାଇଥିଲେ ନା, ବହୁତ ମଜାମସ୍ତି ହେଇଗଲା। ତେଣୁ ଏବେ ମୋ ମା ତାଙ୍କର ପଖାଳ ଅଛନ୍ତି। ଏବେ ଶୀତରେ ପଖାଳ ଖାଇବ ତ। ତେଣୁ ମୁଁ ଆସିକି ଦେଖିଲା ବେଳକୁ ମୋ ମା ତାଙ୍କର ରୁଟି ସାଙ୍ଗରେ ଆଳୁ ଭଜା ବନେଇକି ରଖିଛନ୍ତି। ତେଣୁ ଏବେ ଯିବ ପେଟକୁ, କାହିଁକିନା ଭୋକ ବି ବହୁତ ଲାଗିଲାଣି। ଡ୍ୟାନ୍ସ କରି ପୁରା ହାଲିଆ ହେଇକି ଆସୁଛୁ ନା। ଆଉ ଏମାନେ ତାଙ୍କର ଶୋଇଛନ୍ତି, ଶୋଇଯାଇଛନ୍ତି। ଡାଙ୍ଗ ତାକୁ ଶୋଇ ନାହିଁ, ଖାଲି ଚାହିଁଛି। ତେଣୁ ଆମର ଏବେ ଖାଇବୁ, ଖାଇସାରିଲା ପରେ ପୁଣି ଶୋଇବୁ। ତ ଖିଆପିଆ ସାରିକି ତେଣୁ ଏବେ ପୁରା ଫ୍ରେଶ୍ ହେଇକି ତ ଆମେ ଗଲୁ ଆମର ଶୋଇବା ପାଇଁ। ତେଣୁ ଏମାନେ ସବୁ ପଳେଇଲେଣି ତାଙ୍କର ଶୋଇବା ପାଇଁ, ମୋର ଯାଇନାହିଁ। ଆଜି ବହୁତ ଜୋର ଶୀତ, ପୁରା ଥରେଇ ଯାଉଛି। ମୁଁ ତଥାପି କିଛି ଖୋଳି ନାହିଁ। ଯାଇକି ଆମେ ଯିବି ତ ଶୋଇଯିବି, ନହେଲେ ପୁରା ଏଇଠି ପୁରା ବରଫ ହେଇଯିବି ମୁଁ ଲାଷ୍ଟର। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବନି, ନିହାତି କରିକି ଯିବେ।